ଇଏ କହୁଛି ପାଣି ଦିଆହେଇଛି ନା ପାଡ଼ି ଦିଆହେଇଛି। ତ ଗାଇଜ, ଏଇଠି ଦେଖ, ଆମ ଘରେ ମାନେ ବର୍ଷା ଟିକେ ହେଲା ମାତ୍ରେ ଆମର ଏଇଠି ପାଣି ଏଇଗୁଡ଼ାରେ ପଡ଼ତେ ଲାଗିବ। ଏଇଗାରେ ଦେଖ, ପାଣି ପଡୁଛି ଟପକ ଟପକ ହେଇକି। ଏଠି ଛାନ୍ଦା ହେଇଛି ଦେଖ ଏଇଟା। ତ ହେ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇଜ, ଏବେ ଦେଖ, ମାନେ ଏଇଠି ମୀନା ତାର ଦେଖ ଏଇଠି ରୋଷେଇ କରତେ ଲାଗିଛି। ନାଇଁ ମୀନା, କି ତରକାରୀ କରୁଛୁ?
ମଟନ।
ହେଁ, କିସ?
ମଟନ ଖୋଲି ପରା।
ମଟନ ନି? ହଉ, ଏଇଠି ଦେଖ, ସିଏ ତାର ଏବେ ରୋଷେଇ କରୁଛି। ଆଉ ଏଇଠି ଦେଖ, ଟିକେ ମଟନ ଆଣା ହେଇଛି ଟିକେ ଇଏ। ଆଉ ଏବେ ରୋଷେଇ କରାହଉଛି ଆଉ ମାନେ ଦ୍ୱିପହରିଆ ଏଇଟା ଖିଆ ହବ। ତ ଚାଲ ଦେଖିବା, ମୀନା ତାର ରୋଷେଇ କରି ସାରୁ, ତାପରେ ଦେଖିବା କ'ଣ ହଉଛି। ଆଉ ଏଇଠି ଦେଖ, ଏବେ ମଟନଟା ଏଇଠି କଷା ହଉଛି। ମାନେ ଏ ପାଞ୍ଚା ବି ଏଇଟା ପାରେଇ ଯାଉଛି। ଏ ପାଞ୍ଚା ଗଲା ବି, ସେଇଟା ଗୋଟେ ଚୁଲି ଖାଇଲା ଚର୍ବିଟା।
ଚୋରି ଖାଇଲା କିସ ନିଜେ?
ଏଇଆଡ଼େ ପଡ଼ିଗଲା ଏଇଟା ଚର୍ବିଟା। ହଁ, ସେଇଟା ଗୋଟେ ଚୁଲିର ଭାଗ। ଆଉ ଏଇଠି ଦେଖ, ମୀନା ମାକଡ଼ ସିଏ ତାର ବସିଛି ଧୀର ମାରି। ଏଇଟା ଦେଖ, ମାକଡ଼ ଧୀର ମାରି ବସିଛି ହନୁମାନ। ଆଉ ମତେ ରୋଷେଇରେ ଠେକେଇ ଦେଇଛି। ତ ଗାଇଜ ଦେଖ, ଏଇଲା ମାନେ ସେଇ ମାଂସ ଗୁଡ଼ା ସେଇଟା ଝୁଳ କରାହେଇନି, କେବଳ କଷାରେ ଓହ୍ଲେଇ ଦିଆ ହେଲା। ଏଇଠି ଦେଖ, ସେଇଠି କେବଳ ଏଇଲା କଷାରେ ଓହ୍ଲେଇ ଦିଆ ହେଲା। କେନା ଏଇଲା ପଖାଳ ଭାତ। ଟିକେ ମୁଢ଼ି ଖାଇବା, ମୁଢ଼ି। ତ ଗାଇଜ ଦେଖ, ମୁଁ ଏଇଠି ଏବେ ଟିକେ ମୁଢ଼ି ଖାଇତେ ବସିଛି। ଏଇଟା ଦେଖ, ମାନେ ଏଇଠି ଦେଖ ମୁଢ଼ି ଅଛି, ଆଉ ଏଇଟା ମଟନ କଷାଟା, ଆଉ ଏଇଟା ଚିକେନଟା। ମାନେ ଏତେ ଗୁଡ଼ା ଆଣିଛି, ମୀନା ବି ଖାଇବ, କିନ୍ତୁ ମୀନା ଭାତ ଖାଇବ କହୁଛି। ତ ଦେଖିବା, ମୁଁ ଟିକେ ମୁଢ଼ି ଖାଇବି। ମୁଁ ସେତେବେଳେ ଭାତ ଖାଇଥିଲି, ଆଉ ଏବେ ଟାଇମ୍ ପାଖାପାଖି 12:30 ହେଲା। ଏବେ ମୁଁ ଟିକେ ମୁଢ଼ି ଖାଉଛି। ଆଉ ଏଇଟା ଦେଖ, ମଟନର ଚର୍ବିଟା। ଭଲ ଲାଗୁଛି। ଏଇଟା ଚିକେନଟା। ମୀନା ସିଏ ତାର ଭାତ ଖାଇବ ବୋଲି, କିନ୍ତୁ ଭାତ ଖାଇବନି ସିଏ, ମୁଢ଼ି, ସିଏ ବି ମୁଢ଼ି ଖାଇବ। ଯାଇଛି ଆଉ ଟିକେ ମୁଢ଼ି ଆଣତେ। ଏଇଟା ଦେଖ, ମାକଡ଼ କରିକି ହସୁଛି। ମଟନ ମୁଢ଼ି ବାରିପଦା ଫେମସ୍ ଆମର, ଚିକେନ ମୁଢ଼ି, ମଟନ ମୁଢ଼ି। ଏଇଟା ଦେଖ ଗାଇଜ, ଏବେ ମୀନା ତାର ଆସିକି ବସିଲା ଏଇଠି, ସିଏ ବି ମୁଢ଼ି ଖାଇବ। ନେ। ତ ଚାଲ ଟିକେ ମୁଢ଼ି ଆଗରେ ଖାଇସାରେ। ଆଉ ଭଲ ଲାଗୁଛି ମଟନ, ମୁଁ ରାନ୍ଧିଛି ନା। ଆଉ ହଉ, ଚାଲ ଖାଇସାରେ। ଚିକେନ ଖାଇବୁ ନା ମଟନ? ମଟନ ଚିକେନଟା ଟିକେ ନେ।
କଣ
ହୁଁ। ନା, ମୁଁ ତୋ ହାତର ଖାଇବିନି, ମୁଁ ତୋ ହାତରେ ଖାଇନି। ନା ନା, ବସ। ଅଲଗା ଝିଅ ଦେଇଥିଲେ ଖାଇଥାନ୍ତି। ମିଛଟା ବସ, ଚାପୁଡ଼ି ଜାଣିଛୁ ନା, ରାଗି ଯାଉଛି। କାହିଁକି ରାଗୁଛି, କ'ଣ ପାଇଁ?
ତ ଗାଇଜ୍, ଆମେ ଏବେ ଟିକେ ବର୍ତ୍ତମାନ ମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରତେ ଯିବା ବୋଲି। ଆଉ ଏବେ ଟିକେ ମେଘଟା ଉଠେଇଲା ଆଉ ଆମେ ବାହାରି ସାରିଥିଲେ ଯିବା ବୋଲି। ଦେଖ, ଏଇଟା ଇଏ ବି ମାକଡ଼ ବାହାରିଛି। ନିଆଁ ମେଘଟା ବହୁତ ଜୋର ଉଠେଇଛି କିନ୍ତୁ। ବର୍ଷା ଆସୁଛି। ଦେଖ, ବର୍ଷା ପକଉଛି ଦେଖ। ତ ଦେଖିବା ବର୍ଷାଟା ଛାଡ଼ୁ, ତାପରେ ଯାଇକି ଆମେ ଯିବା। ଆଉ ବର୍ଷାଟା ଛାଡ଼ିଲା ପରେ ଯିବା। ମାନେ 4:30 ଏବେ ହେଇଛି, ଟାଇମ୍ କିଛି ହେଇନି, କିନ୍ତୁ ମେଘ ବହୁତ ଜୋର ଉଠେଇଲା ଆଉ ବର୍ଷା ବି ଆସୁଛି। ମୁଁ ଭାବିଲି ଯେ ଆମେ 4ଟା ବେଳକୁ ଯିବା, ମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରତେ ଆଉ ଯିବା ବୋଲି ଠିକ୍ ବାହାରିଛି, ବର୍ଷାଟା ପକେଇଲା। ତ ଦେଖିବା ଚାଲ, ବର୍ଷାଟା ଛାଡ଼ୁ, ତାପରେ ଦେଖିବା ଯିବା। ଆଉ ତ ଗାଇଜ୍, ଏଇଠି ଦେଖ, ଆମ ଘରେ ମାନେ ବର୍ଷା ଟିକେ ହେଲା ମାତ୍ରେ ଆମର ଏଇଠି ପାଣି ଏଇଗୁଡ଼ାରେ ପଡ଼ିତେ ଲାଗିବ। ଏଇଗାରେ ଦେଖ, ପାଣି ପଡ଼ୁଛି ଟପକ ଟପକ ହେଇକି। ଏଇଠି ଛାନ୍ଦା ହେଇଛି ଦେଖ ଏଇଟା ଏଇଆଡ଼େ, ପୁଣି ସେଇ ଭିତରେ ବି, ଏଇ ଭିତରେ ବି ହାଇ ଗୁଡ଼ାରେ ଦେଖ ପଡ଼ିଛି। ପୁଣି ଏଇଠି ଦେଖ, ଏଇଟା ପଡ଼ୁଛି। ଏମିତି ବର୍ଷା ଆସିଲେ ଏମିତି ପାଣି ପଡ଼ୁଥାଏ। ଏଇଠି ଦେଖ, ଏଇଠି ଦେଖ, ମିନା ତାର ଏଇଠି ଚାଉଳ ବାଛୁଛି।
ଇଏ ନିଆଁଟା ଜଳୁଛି।
ହେଁ?
ନିଆଁ ଜଳୁଛି।
ହେଁ? ତ ଗାଇଜ୍, ଏବେ ଦେଖ ଟିକେ ବର୍ଷାଟା ଛାଡ଼ିଲା ଆଉ ଆମେ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରତେ ଯିବା। ଆଉ ମାନେ ଯିବା ଯିବା କହିକି ଯାଇ ହେଉନି, ସେଇଥିପାଇଁ ଆଜି ଯିବା। ଏବେ ଆପ୍ଲାଏ ଚାଲିଛି, ତ ଏବେ ଯିବା। ଏବେ ମେଘଟା ବି ଟିକେ ଫାଙ୍କା କଲା। ବର୍ଷା ଆସୁଥିଲା, ଏବେ ହିଁ ଟିକେ ଟିକେ ଛାଡ଼ିଛି। ଚାଲ। ହୁଁ ହୁଁ କି ଠୁସୁଛୁ ବେ? କିସ ସେଇଟା? ହେଁ?
ତରବୁଜ।
ତରବୁଜ। ହଉ, ଚା ଚା ବାହାରୁ ଚା। ହୁଁ।
ମୁଁ ତ ବାହାରିଛି, ମୋ ଗାଡ଼ିଟା କାଢ।
ରିଲ୍ସ ବି ସାର୍ ଟିକେ ସୁଟ୍ କରତେ ଯିବା ବୋଲି ଭାବୁଥିଲେ, କିନ୍ତୁ ଯାଇ ହବ କି ନାହିଁ ଦେଖିବା କ'ଣ ହେଉଛି। ମାନେ ମେଘଟା ବି ଟିକେ ଖରାପ କରୁଛି ନା, ତ ଦେଖିବା ଯଦି ହୁଏ ତ ଯିବା, ନହେଲେ ନାହିଁ। ଆଉ ତ ଗାଇଜ୍, ଆମେ ମାନେ ଘରରୁ ଏବେ ଆସିଲେ ଆଉ ମାନେ ଆମେ ଟିକେ ସେଇ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ବୋଲି ଆସିଥିଲେ। ଆଉ ଆମେ ଭାବିଲେ ତ ମାନେ ଲାଇନ୍ ଥିଲାନି ନା, ସିଏ ଯେଉଁ ମାନେ ଅନଲାଇନ୍, ଯିଏ ଅନଲାଇନ୍ ଦୋକାନୀ ସିଏ କହିଲା ଯେ ଆଉ ଲାଇନ୍ ଆସିଲା ପରେ ଆସ। ସେଇଥିପାଇଁ ଆମେ ଭାବିଲେ ଟିକେ ଯାଇ ଟିକେ ରିଲ୍ସ ବନେଇଦେବା, କାହିଁକି ନା ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବି ଆମ ପାଖରେ ନାହିଁ, କେବଳ ଗୋଟେ ହିଁ ଅଛି। ସେଇଥିପାଇଁ ମୁଁ ଭାବିଲି ଟିକେ ରିଲ୍ସ ବି ବନେଇଦେବା, ତ ସେଇଥିପାଇଁ ଆମେ ପଳେଇ ଆସିଲେ। ଆଉ ଏବେ ଆସିଛେ ଆମେ ମାନେ ଆମର ଟିକେ ଏଇ ଛକ ଆଡ଼େ, ମାନେ ଛକରୁ ଟିକେ ଦୂରରେ ଆସିଛେ। ଏଇଠି ଗୋଟେ ପୁଲଟା ଅଛି, ଏଇଠି ଆମେ ଟିକେ ରିଲ୍ସ ବନେଇତେ ଆସିଛେ ଏଇଠି। ଆଉ ଏବେ ଦେଖ, ମାନେ ପାଗଟା ସେମିତି ଇଏ କରିଛି, ପୁରା ଅନ୍ଧାରିଆ ଟିକେ କରିକି ରଖିଛି। ଆଉ ନାଇଁ ମାନେ ଅନ୍ଧାରିଆ ଟିକେ କରିକି ରଖିଛି। ତ ଆମେ ଆସିଛେ, ଦେଖାଯାଉ। ତାପରେ ଏବେ ଆମେ ଇଆଡ଼ୁ ରିଲ୍ସ ସୁଟ୍ କରି କୁରାକି ଯିବା। ତାପରେ କରିସାରିଲା ପରେ ଯାଇକି ଆମେ ସେଇଠି ଟିକେ ଆପ୍ଲାଏ କରିବା, କାହିଁକି ନା ଗଭର୍ଣ୍ଣମେଣ୍ଟର ଫ୍ରି ଫ୍ରି ପଇସା ଆମେ ଛାଡ଼ିବାନି।
ये बड़ी अच्छी बात कही आप।
ତ ସୁଭଦ୍ରା ପଇସା ସିଏ ମାନେ 50,000 ଦେଉଛନ୍ତି ନା କିସ। ଆଉ ଆମେ ଆପ୍ଲାଏ କରିନେ ମାନେ 20,000 ଅଲରେଡ଼ି ପାଇଗଲେ। ଯେଉଁମାନେ ଆପ୍ଲାଏ କରିସାରିଥିଲେ ସେମାନେ 20,000 ଅଲରେଡ଼ି ପାଇସାରିଲେ। ଆଉ ଏବେ ଯିଏ ଆପ୍ଲାଏ କରିବ କିନ୍ତୁ ସିଏ ମାନେ ଏକାଥରେ 20,000 ଟଙ୍କା ପାଇବ। ମାନେ ନେକ୍ସଟ ଫେଜ୍ରେ ଯେତେବେଳେ ଦିଆହେବ ସେଇ ଟାଇମ୍ରେ ଏକାଥରେ 20,000 ପାଇବ। ସେମିତି କରିକି 50,000 ଟଙ୍କା ଟୋଟାଲ୍ ଦେଇସାରିବେ। ଆଉ ତ ଚାଲ, ଇଆଡ଼ୁ ରିଲ୍ସ ସୁଟ୍ କରିସାରେ, ତାପରେ ଇଆଡ଼ୁ ରିଲ୍ସ ସୁଟ୍ କରିସାରିଲା ପରେ ଆମେ ଯିବା। ତ ଯାଇକି ସେଠି ଆପ୍ଲାଏ କରିଦେଇକି ତାପରେ ଘରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବ। ତ ଚାଲ, ଆମେ ଏଇଠୁ ରିଲ୍ସ ଆଗ ସୁଟ୍ କରି ସାରେ। ବୁଝିଲ? ବୁଝା କାନା ନା ବାଙ୍ଗ ବୁଝା କାନା। ତ ଗାଇଜ୍, ଆମେ ଯେଉଁ ସୁଭଦ୍ରା ଆପ୍ଲାଏ କରିବା ପାଇଁ ଯାଇଥିଲେ, କିନ୍ତୁ ହେଲାନି। ଆମର ଟିକେ ମାନେ ଆଧାର କାର୍ଡ଼ଟା ଚେଞ୍ଜ କରାହେଇନି, ସେଇଥିପାଇଁ ହେଲାନି। ତ ଏଇଠି ଏବେ ଆମେ ଘରକୁ ଆସିଲେ। ଆଉ ସେତେବେଳକାର ଯେଉଁ ମାନେ ମଟନ୍ ଯେଉଁ କଷାଟା ଥିଲା, ଏଇଠି ଦେଖ, ଏଇଟା ପାଣି ଦିଆ ହେଇକି ଝୋଳ ହେଉଛି। ମାନେ ସେତେବେଳେ ଭାତ ପଖାଳ ଥିଲା, ସେଇଥିପାଇଁ କେବଳ କଷିକି ରଖିଦେଇଥିଲେ। ଆଉ ଏବେ ମାନେ ପାଣି ଦେଇକି ଝୋଳ କରାହେଉଛି। ଏବେ ଶୁଖିଲା ଭାତ କରାହେଇଛି। ଇଏ କହୁଛି ପାଣି ଦିଆହେଇଛି ନା ପାଡ଼ି ଦିଆହେଇଛି। ହସ ପାଡ଼ି ଦିଆହେଇଛି କହୁଛି। ତ ଚାଲ, ତରକାରୀ ହଉ, ତାପରେ ଭାତ ଖାଇବା। ତ ଗାଇଜ ଦେଖ, ସେଠି ମଟନ ତରକାରୀ ହେଇଛି ଆଉ ମାନେ ସେଇଠି ମୁଁ ଗୋଟେ ଆଳୁ ସିଝା ହେଇଥିଲା, ସେଇଠି ମୁଁ ଗୋଟେ ରଖା କରିଛି ସେଇଟା ଆଳୁଟା। ଆଉ ଏଇଠି ନିଆଁଟା ପୁରା ଲିଭି ଯାଇଥିଲା, ଏଇଠି ପୁରା ଲିଭି ଯାଇଛି, କିନ୍ତୁ ସେଇ ଭିତରେ ଏଇଗୁଡ଼ା ଶୁଖା ମୁଁ ଦେଇଛି ସେଇ ଆଳୁ ସହିତ ଗେଞ୍ଜିବା ବୋଲି। ଏଇଠି ନିଆଁ ଜାଳି ଜାଳି ହେଲା ପୋଡ଼ା ହେଉଛି। ଏଇଠି ଦେଖ, ନିଆଁ ବି ଜାଳୁନି ଏଠି, ନିଆଁ ଟୋଟାଲ ନାହିଁନି, ସେଇଗୁଡ଼ା ଶୁଖୁଆ ଗୁଡ଼ା ଦିଆହେଇଛି। ତ ଗାଇଜ ଦେଖ, ଏଇଠି ଚୁଲିରେ ନିଆଁ ଥିଲାନି, ଏଇଠି ପତ୍ର ଫତ୍ର ଦେଇ ଦୁଆକି ଏଇଗୁଡ଼ା ଶୁଖା ପୋଡ଼ିଲି। ଆଉ ଏଇଟା ଦେଖ, ହାତ ଫାତ କଳା ହେଇଗଲା। ସେଇ ଆଳୁ ସାଙ୍ଗରେ ଟିକେ ଗେଞ୍ଜିବା ବୋଲି ଶୁଖୁଆ ଏବେ ପୋଡ଼ିଲି, ମାନେ ନିଆଁ ଥିଲାନି, ପତ୍ର ଫତ୍ର ଦେଇ ଦୁଆକି ପୋଡ଼ିଲି। ଆଉ